ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ମଇ 7 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଜୈନ ଆନ୍ତର୍ଜାତୀୟ ବାଣିଜ୍ୟ ସଂଗଠନର ଜିଟୋ କନେକ୍ଟ 2022କୁ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ଯେ ଏକ ନୂତନ ଭାରତର ଉଦୟ ସମସ୍ତଙ୍କୁ ଏକତ୍ର କରିଛି। ବିଶ୍ୱ ବର୍ତ୍ତମାନ ଭାରତ ଆଡ଼କୁ ଚାହିଁଛି ବୋଲି ନରେନ୍ଦ୍ର ମୋଦି ଦେଶବାସୀକୁ ସମ୍ବର୍ଦ୍ଧିତ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭାରତରେ ଇଣ୍ଟରନେଟ୍ ଗ୍ରାହକ ସଂଖ୍ୟାରେ ଦ୍ରୁତ ଗତିରେ ବୃଦ୍ଧି ପାଇଛି। ଏବେ ଆକ୍ଟିଭ ଇଣ୍ଟରନେଟ୍ ଗ୍ରାହକ ସଂଖ୍ୟା 59.2 କୋଟିରେ ପହଞ୍ଚିଛି। 2019 ତୁଳନାରେ ଏଥିରେ 37% ବୃଦ୍ଧି ପାଇଛି। ସେପଟେ ଗ୍ରାମାଞ୍ଚଳରେ 45% ଲୋକ ଇଣ୍ଟରନେଟ୍ ବ୍ୟବହାର କରୁଥିବା ବେଳେ ସହରାଞ୍ଚଳରେ 28% ଲୋକ ଇଣ୍ଟରନେଟ୍ ବ୍ୟବହାର କରୁଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ବିଦେଶ ଗସ୍ତରୁ ଫେରିବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶରେ ଚାଲିଥିବା ଗ୍ରୀଷ୍ମ ପ୍ରବାହ ଓ ବାତ୍ୟା ପ୍ରସଙ୍ଗକୁ ନେଇ ଆୟୋଜିତ ଏକ ସମୀକ୍ଷା ବୈଠକର ଅଧ୍ୟକ୍ଷତା କରିଛନ୍ତି। ସେପଟେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ, ଅଗ୍ନିକାଣ୍ଡର ସଫଳ ମୁକାବିଲା କରିବା ପାଇଁ ପ୍ରସ୍ତୁତ ରହିବା ପାଇଁ ମୋଦି ପ୍ରଶାସନିକ ଅଧିକାରୀଙ୍କୁ ପରାମର୍ଶ ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, 14ଟି ରାଜ୍ୟକୁ 7183.42 କୋଟି ରାଜସ୍ୱ ନିଅଣ୍ଟ ଅନୁଦାନ ପ୍ରଦାନ କଲେ କେନ୍ଦ୍ର ସରକାର। ରାଜ୍ୟମାନଙ୍କୁ ପୋଷ୍ଟ ଡିଭଲ୍ୟୁସନ ରାଜସ୍ୱ ନିଅଣ୍ଟ ପାଇଁ ଅର୍ଥ ମନ୍ତ୍ରଣାଳୟ ଏହି ଟଙ୍କା ରିଲିଜ୍ କରିଥିବାର ଜଣାପଡ଼ିଛି। ଖବର ଆସୁଛି, ବାତ୍ୟା ଅସାନି 8 ତାରିଖ ସୁଦ୍ଧା ମତ୍ସ୍ୟଜୀବୀମାନେ ସମୁଦ୍ରରୁ ଫେରି ଆସିବା ପାଇଁ ଅନୁରୋଧ କରିଛନ୍ତି ଏସ୍ଆର୍ସି। ସେପଟେ ବାତ୍ୟାର ମୁକାବିଲା ପାଇଁ ଆଜିଠାରୁ ନିୟୋଜିତ ହେବେ ସ୍ୱତନ୍ତ୍ର ଟିମ୍। ତେବେ ବାତ୍ୟା ପ୍ରଭାବରେ ଆଜି ଗଞ୍ଜାମ, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କଟକ, ମୟୂରଭଞ୍ଜ, ବଲାଙ୍ଗୀର, ବାଲେଶ୍ୱର ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଚାହିଦା ନଥିବା ସତ୍ତ୍ୱେ ସିମେଣ୍ଟ ଦର ଲଗାତାର ବଢ଼ି ଚାଲିଛି। ସିମେଣ୍ଟ ବ୍ୟାଗ ପିଛା ମୂଲ୍ୟରେ ଆଉ 20 ଟଙ୍କା ବୃଦ୍ଧି ପାଇଛି। ଫଳରେ ପୂର୍ବରୁ ସିମେଣ୍ଟ ବ୍ୟାଗ ପିଛା 325 ଟଙ୍କା ଥିବାବେଳେ ଏଥିରେ ନୂଆ ଦର ଲାଗୁ ହେବା ପରେ ପ୍ରତି ବ୍ୟାଗ ସିମେଣ୍ଟ 345 ଟଙ୍କା ହୋଇଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଇ 16 ତାରିଖରେ ନେପାଳ ଗସ୍ତରେ ଯିବେ। ସେପଟେ ମୋଦିଙ୍କୁ ନେପାଳ ପ୍ରଧାନମନ୍ତ୍ରୀ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବା ସହ ମାୟାଦେବୀ ମନ୍ଦିର ପରିଦର୍ଶନ କରାଇବେ। ମୋଦି ତାଙ୍କର ପ୍ରଥମ କାର୍ଯ୍ୟକାଳରେ ଚାରିଥର ନେପାଳ ଯାଇଥିବାର ଜଣାପଡ଼ିଛି। ତାହା ସହିତ 16 ତାରିଖରେ ନରେନ୍ଦ୍ର ମୋଦି ନେପାଳ ଗସ୍ତରେ ଯିବେ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ସରକାରୀ ବ୍ୟାଙ୍କ ମାର୍ଚ୍ଚ 2022 ତ୍ରୟମାସିକରେ ନେଟ୍ ପ୍ରଫିଟରେ 65% ବୃଦ୍ଧି କରିଛି। ସର୍ବାଧିକ କାନାରା ବ୍ୟାଙ୍କ ମାର୍ଚ୍ଚ ତ୍ରୟମାସିକରେ 1666.22 କୋଟି ଟଙ୍କା ନେଟ୍ ପ୍ରଫିଟ୍ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପୁଣି ଥରେ ସାବୁନ ଠାରୁ ଆରମ୍ଭ କରି ସାମ୍ପୁ, କ୍ରିମ୍ ଏବଂ ପାଉଡର ସବୁକିଛି ମହଙ୍ଗା ହୋଇଛି। ରିପୋର୍ଟ ଅନୁଯାୟୀ ପିୟର୍ସ ସାବୁନ 125 ଗ୍ରାମର ମୂଲ୍ୟ 2.4% ଏବଂ ମଲ୍ଟିପ୍ୟାକ୍ ମୂଲ୍ୟ 3.7% ବୃଦ୍ଧି ପାଇଛି। ସେହିପରି ଲକ୍ସ ସାବୁନର ମୂଲ୍ୟ 9% ବୃଦ୍ଧି ପାଇଥିବା ବେଳେ ଅପରପକ୍ଷେ କ୍ଲିନିକ୍ ପ୍ଲସ୍ ସାମ୍ପୁର ମୂଲ୍ୟ 15% ବୃଦ୍ଧି ପାଇଛି ଏବଂ ପଣ୍ଡ୍ସ ପାଉଡର ମୂଲ୍ୟ 5ରୁ 7% ବୃଦ୍ଧି ପାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦଶମ ପରୀକ୍ଷା ଦେଇନାହାନ୍ତି ହଜାର ହଜାର ପରୀକ୍ଷାର୍ଥୀ। ଏନେଇ ପ୍ରତିକ୍ରିୟା ଦେଇଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ସଚିବ ବିଷ୍ଣୁପଦ ସେଠୀ। ସେ କହିଛନ୍ତି ଯେ ଦଶମ ଶ୍ରେଣୀ ପରୀକ୍ଷା ଫର୍ମ ଫିଲ୍ଅପ୍ ପାଇଁ କୌଣସି ଫି ନଥିଲା, ସେଥିଲାଗି ବହୁ ସଂଖ୍ୟାରେ ପିଲା ଫର୍ମ ପୂରଣ କରିଥିଲେ। ତେବେ କରୋନା ପାଇଁ ଶିକ୍ଷା ବ୍ୟବସ୍ଥାରେ ଅସୁବିଧାର ସମ୍ମୁଖୀନ ହୋଇଛି, ତେଣୁ କେହି ଅନୁପସ୍ଥିତ ନୁହେଁ, ବରଂ ଅନ୍ୟାନ୍ୟ ଅସୁବିଧା ପାଇଁ ପରୀକ୍ଷା ଦେଇନାହାନ୍ତି ପରୀକ୍ଷାର୍ଥୀ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଆଜି 100 ଟଙ୍କା କମିଲା ସୁନା ଦାମ। ସେପଟେ 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 47,100 ଟଙ୍କା ଥିବାବେଳେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 51,380 ଟଙ୍କାରେ ପହଞ୍ଚିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦେଶରେ ଜନସଂଖ୍ୟା ବୃଦ୍ଧିରେ ଲାଗିଛି ରୋକ। ଭାରତରେ ପ୍ରଜନନ ହାର 2.2 ପ୍ରତିଶତରୁ 2.0 ପ୍ରତିଶତକୁ ହ୍ରାସ ପାଇଛି। ଜାତୀୟ ପରିବାର ସ୍ୱାସ୍ଥ୍ୟ ସର୍ବେକ୍ଷଣରୁ ଏହି ସୂଚନା ମିଳିଛି। ତା ସହିତ ଦେଶରେ ଜନସଂଖ୍ୟା ନିୟନ୍ତ୍ରଣ ଯୋଜନାର ଏହା ଏକ ବଡ଼ ସଫଳତା ବୋଲି କୁହାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆସିଲା ବଡ଼ ରିପୋର୍ଟ। ଦେଶରେ ଗର୍ଭ ନିରୋଧକର ବ୍ୟବହାର 54 ପ୍ରତିଶତରୁ 67 ପ୍ରତିଶତକୁ ବୃଦ୍ଧି ପାଇଛି। ପ୍ରାୟ ସମସ୍ତ ରାଜ୍ୟ, କେନ୍ଦ୍ରଶାସିତ ଅଞ୍ଚଳରେ ଗର୍ଭନିରୋଧକ ଅତ୍ୟାଧୁନିକ ପଦ୍ଧତିର ବ୍ୟବହାର ମଧ୍ୟ ବୃଦ୍ଧି ପାଇଥିବାର ଜଣାପଡ଼ିଛି। ସେହିପରି ପରିବାର ଯୋଜନାର ଅସନ୍ତୁଷ୍ଟ ଆବଶ୍ୟକତା 13 ପ୍ରତିଶତରୁ 9 ପ୍ରତିଶତକୁ ହ୍ରାସ ପାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ବାତ୍ୟାକୁ ନେଇ ଶକ୍ତି ବିଭାଗ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି। ବାତ୍ୟା ପୂର୍ବ, ବାତ୍ୟା ସମୟ ଓ ବାତ୍ୟା ପରବର୍ତ୍ତୀ ମୁକାବିଲା ନେଇ ୱାର ରୁମ୍ ପ୍ରସ୍ତୁତ କରାଯାଇଛି। ପୂର୍ବରୁ ମଧ୍ୟ କମ ସମୟରେ ଶକ୍ତି ସଂଯୋଗ କରିବାରେ ସରକାର ସଫଳ ରହିଛନ୍ତି। ଏବେ ବି ପ୍ରସ୍ତୁତ ଅଛନ୍ତି। ବାତ୍ୟା ମୁକାବିଲା ନେଇ ସବୁ ପ୍ରକାର ପଦକ୍ଷେପ ନିଆଯାଇଛି ବୋଲି ଓଡ଼ିଶା ଶକ୍ତି ବିଭାଗ ପକ୍ଷରୁ ସୂଚନା ଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ବାତ୍ୟା ଅସାନିକୁ ନେଇ ଆସିଲା ଗୁରୁତ୍ୱପୂର୍ଣ୍ଣ ତଥ୍ୟ। କାରଣ ବାତ୍ୟା ଯେତେବେଳେ ସ୍ଥଳଭାଗ ଛୁଇଁବ, ସେତେବେଳେ ପବନର ବେଗ 220ରୁ ଉର୍ଦ୍ଧ୍ୱ ରହିବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ଜଣାପଡ଼ିଛି। ତାହା ସହିତ ବାତ୍ୟା ଅସାନିକୁ ନେଇ କୌଣସି ଲୋକ ଭୟଭୀତ ନ ହୋଇ ସୁଦୃଢ଼ ରହିବା ପାଇଁ ସରକାରଙ୍କ ପକ୍ଷରୁ ପରାମର୍ଶ ଦିଆଯାଇଥିବାର ଜଣାପଡ଼ିଛି। ଏହି ଖବର, ଲୋକଙ୍କୁ ପୁଣି ଆଉ ଥରେ ଲାଗିବାକୁ ଯାଉଛି ବଡ଼ ଝଟକା। କାରଣ ଆସନ୍ତା ମାସ ତଥା ଜୁନରେ ଭାରତୀୟ ରିଜର୍ଭ ବ୍ୟାଙ୍କ ପୁଣି ଥରେ ଏହାର ପ୍ରମୁଖ ସୁଧ ହାରରେ ବୃଦ୍ଧି ଘଟାଇପାରେ। ଏମିତିକି ଜୁନରେ କେନ୍ଦ୍ରୀୟ ବ୍ୟାଙ୍କ ରେପୋ ହାରରେ 0.25% ବୃଦ୍ଧି ଘଟାଇପାରେ ବୋଲି ଜଣାପଡ଼ିଛି, ଯାହାରି ଫଳରେ ପେଟ୍ରୋଲ ଡିଜେଲଠୁ ଆରମ୍ଭ କରି ଖାଦ୍ୟ ସାମଗ୍ରୀ ଆହୁରି ମହଙ୍ଗା ହେବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ରବିବାର ଲ୍ୟାଣ୍ଡଫଲ୍ କରିବ ବାତ୍ୟା। କାରଣ 8 ତାରିଖ ସୁଦ୍ଧା ଅବପାତ ବାତ୍ୟାରେ ପରିଣତ ହେବାର ସମ୍ଭାବନା ରହିଛି। କ୍ରମେ ଏହା ଉତ୍ତର ପଶ୍ଚିମ ଦିଗକୁ ଗତି କରି ବାତ୍ୟାରେ ରୂପାନ୍ତରିତ ତାରିଖରେ ବାତ୍ୟାର ରୂପ ନେଇ 10 ତାରିଖ ସୁଦ୍ଧା ଓଡ଼ିଶା ଆନ୍ଧ୍ର ଉପକୂଳ ଛୁଇଁପାରେ ବୋଲି ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ଆକଳନ କରାଯାଇଛି। ଅର୍ଥାତ୍ ରବିବାର ଦିନ ବାତ୍ୟା ଲ୍ୟାଣ୍ଡଫଲ୍ କରିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦେଶର ସର୍ବବୃହତ ବୀମା କମ୍ପାନୀ ଏଲ୍ଆଇସିର ଆଇପିଓ ଲଞ୍ଚ ଦ୍ୱିତୀୟ ଦିନରେ ପହଞ୍ଚିଛି। ମାତ୍ର ଦ୍ୱିତୀୟ ଦିନ ମଧ୍ୟରେ ଏହି ଆଇପିଓ 100% ସବସ୍କ୍ରିପସନ୍ ହାସଲ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ସମସ୍ତ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରେ ୟୁଜି ପାଠ୍ୟକ୍ରମରେ ନାମ ଲେଖା ପାଇଁ ସାରା ଦେଶରେ ହେବାକୁ ଥିବା ଏକକ ବିଶ୍ୱବିଦ୍ୟାଳୟ ପ୍ରବେଶିକା ପରୀକ୍ଷାର ଆବେଦନ ସମୟ ସୀମା ଆସନ୍ତା 22 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଶୁଖିଲା ପଡ଼ିଛି ବିଭିନ୍ନ ନଦୀ। ରାଜ୍ୟପାଳଙ୍କ ନିକଟରେ ଫେରାଦ ହେଲା ବିଜେପି। ନଦୀ ଶୁଖିଲା ଥିବାରୁ ଯାହାରି ଫଳରେ ପାନୀୟ ଜଳ ଅଭାବ ସାଙ୍ଗକୁ ଚାଷ କାର୍ଯ୍ୟ ପ୍ରଭାବିତ ହେଉଛି। ତେଣୁ ନବୀନ ସରକାର କୌଣସି ପଦକ୍ଷେପ ନେଉନାହାନ୍ତି ବୋଲି ବିଜେପି ଅଭିଯୋଗ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପୁଣି ଥରେ ଭୁବନେଶ୍ୱର ବିମାନ ବନ୍ଦରରେ ବାଧ୍ୟତାମୂଳକ ହେଲା ମାସ୍କ ପିନ୍ଧିବା। କାରଣ ପୁଣି କଡ଼ ଲେଉଟାଇଲାଣି ମହାମାରୀ କରୋନା, ବଢ଼ିଲାଣି ଦୈନିକ ସଂକ୍ରମଣ ମାମଲା। ଏହାକୁ ଦୃଷ୍ଟିରେ ରଖି ଭୁବନେଶ୍ୱର ବିମାନ ବନ୍ଦରରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ଏନେଇ ସୂଚନା ଦେଇଛନ୍ତି ଭୁବନେଶ୍ୱର ବିମାନ ବନ୍ଦରର ନିର୍ଦ୍ଦେଶକ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ବିଏସ୍ଏନ୍ଏଲ୍ର କୋଟି କୋଟି ଗ୍ରାହକଙ୍କ ପାଇଁ ଖୁସି ଖବର। କାରଣ ଖୁବ୍ ଶୀଘ୍ର ବିଏସ୍ଏନ୍ଏଲ୍ ଆଣିବାକୁ ଯାଉଛି 4G network. ଚଳିତ ବର୍ଷ ଶେଷ ସୁଦ୍ଧା ବିଏସ୍ଏନ୍ଏଲ୍ର 4G network ଆସିବ ବୋଲି କମ୍ପାନୀ ପକ୍ଷରୁ ସୂଚନା ଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଜଗନ୍ନାଥ ମନ୍ଦିରକୁ ନେଇ ଉଠିଲା ବିବାଦ। କାରଣ ପୁରୀର ଅବିକଳ ଜଗନ୍ନାଥ ମନ୍ଦିର ଦୀଘାରେ ତିଆରି ହେବାକୁ ଯାଉଛି। ଦୀଘାର 22 ଏକର ସ୍ଥାନରେ ତିଆରି ହେବ ଜଗନ୍ନାଥ ମନ୍ଦିର। ଏଥିପାଇଁ ପ୍ରାଥମିକ ଭାବେ 200 କୋଟି ଟଙ୍କା ବରାଦ କରିଛନ୍ତି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। କିଛି ବିଶିଷ୍ଟ ପ୍ରବାସୀ ଓଡ଼ିଆ ଏହି ନକ୍ସାକୁ ନେଇ ପ୍ରଶ୍ନ ଉଠାଇଥିବାର ଜଣାପଡ଼ିଛି। ଖବର, ଦୀର୍ଘ 2 ବର୍ଷ ପରେ ବାବା କେଦାରନାଥଙ୍କ ଦ୍ୱାର ପୁଣି ଖୋଲିଛି। କେଦାରନାଥଙ୍କ କବାଟ ସକାଳ 6ଟା 25 ମିନିଟରୁ ସାଧାରଣ ଭକ୍ତଙ୍କ ପାଇଁ ଖୋଲାଯାଇଥିବାର ଜଣାପଡ଼ିଛି। ତା ସହିତ ଭକ୍ତମାନେ ଭଗବାନଙ୍କର ଦର୍ଶନ କରି ଖୁସି ବ୍ୟକ୍ତ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବିଶ୍ୱର ସବୁଠାରୁ ଧନୀ ବ୍ୟକ୍ତି ତଥା ଟେସ୍ଲାର CEO Elon Musk social media platform ଟ୍ୱିଟରର ନୂଆ ସିଇଓ ଭାବେ କାମ କରିପାରନ୍ତି। ସେ ଅସ୍ଥାୟୀ ଭାବେ, ଅର୍ଥାତ୍ ନୂଆ ସିଇଓ ନିଯୁକ୍ତି ହେବା ଯାଏଁ ଏହି ପଦବୀରେ ରହିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସୁପ୍ରିମକୋର୍ଟକୁ ପଦୋନ୍ନତି ପାଇଁ ଆଉ ଦୁଇ ଜଣ ବିଚାରପତିଙ୍କ ନାଁ ସୁପାରିଶ କରିଛନ୍ତି କଲେଜିୟମ। ସେପଟେ ଗୌହାଟୀ ହାଇକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ ସୁଧାଂଶୁ ଧୁଲିଆ ଓ ଗୁଜୁରାଟ ହାଇକୋର୍ଟର ବିଚାରପତି ଜଷ୍ଟିସ୍ ନାମସେଦ ବି ପରୱାଲଙ୍କୁ ମିଳିବ ପଦୋନ୍ନତି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଜାଣି ନିଅନ୍ତୁ ଓଡ଼ିଶାର ଆଜି କେତେ ରହିଛି ପେଟ୍ରୋଲ ଡିଜେଲ ଦାମ। ସେପଟେ ଓଡ଼ିଶାର ଆଜି ପେଟ୍ରୋଲ ଲିଟର ପିଛା 112 ଟଙ୍କା 50 ପଇସା ରହିଥିବା ବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା 102 ଟଙ୍କା 24 ପଇସାରେ ପହଞ୍ଚିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ରାଜଧାନୀ ଦିଲ୍ଲୀର କିଏ ଧରିବ ମଙ୍ଗ, ମୋଦି ସରକାର ନା କେଜରିୱାଲ ସରକାର? କାରଣ ସୁପ୍ରିମକୋର୍ଟର 5 ଜଣିଆ ଜଜ୍କୁ ନେଇ ଗଠିତ ସମ୍ବିଧାନ ବେଞ୍ଚ ଦିଲ୍ଲୀର ଅଧିକାରୀଙ୍କ ଟ୍ରାନ୍ସଫର ଓ ପୋଷ୍ଟିଂ ମାମଲାର ବିଚାର କରିବେ। ଦିଲ୍ଲୀର ପ୍ରଶାସନିକ ସେବାକୁ କିଏ ନିୟନ୍ତ୍ରଣ କରିବ, ତାହାର ନିଷ୍ପତ୍ତି ଏହି ବେଞ୍ଚ ନେବ ବୋଲି ଜଣାପଡ଼ିଛି। ଏହି ଖବର, ଟ୍ରେନ ଯାତ୍ରୀଙ୍କୁ ଲାଗିଲା ବଡ଼ ଝଟକା। ଦେଶରେ କୋଇଲା ଅଭାବ ଦୂର କରିବା ପାଇଁ ମୋଦି ସରକାର ବିଭିନ୍ନ ଟ୍ରେନକୁ ବନ୍ଦ କରିଛନ୍ତି। ତାହା ସହିତ ଆସନ୍ତା 20 ଦିନ ପାଇଁ ମେଲ୍, ଏକ୍ସପ୍ରେସ୍ ଓ ପାସେଞ୍ଜର ଟ୍ରେନର ଚଳାଚଳ ବନ୍ଦ ରହିବ। ଏହି କାରଣରୁ ଏକ୍ସପ୍ରେସ୍ ଟ୍ରେନର 500 ଟ୍ରିପ୍ ଓ ପାସେଞ୍ଜରର 580ଟି ଟ୍ରିପ୍ ବାତିଲ କରାଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, କରୋନା ପାଇଁ ବନ୍ଦ ହେଲା ଖେଳ। କାରଣ ଚୀନରେ ଅନୁଷ୍ଠିତ ହେବାକୁ ଥିବା ଏସିଆନ୍ ଗେମ୍ସକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ସ୍ଥଗିତ ରଖାଯାଇଥିବାର ଜଣାପଡ଼ିଛି। ଚୀନରେ ମେ 10ରୁ 25 ସେପ୍ଟେମ୍ବର 2022 ପର୍ଯ୍ୟନ୍ତ ହେବାକୁ ଥିବା 19ତମ ଏସିଆନ୍ ଗେମ୍କୁ ସ୍ଥଗିତ ରଖାଯାଇଥିବାର ଖବର ମିଳିଛି। ଖବର, ନବୀନ ସରକାରଙ୍କ ବଡ଼ ପଦକ୍ଷେପ। କାରଣ ମୋ ବସ୍ ସେବାରେ ଖୁବ୍ ଶୀଘ୍ର ବ୍ୟାଟେରୀ ଚାଳିତ ବା ଇ ବସ୍ ସାମିଲ ହେବ ବୋଲି ରାଜ୍ୟରେ ମୋ ବସ୍ ସେବା ରୁଟ୍ ସମ୍ପର୍କରେ ସମୀକ୍ଷା କରି ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା ସୂଚନା ଦେଇଥିବାର ଜଣାପଡ଼ିଛି। ଏହି ଖବର, ବିଧାୟକମାନଙ୍କ ପାଇଁ ଖୁସି ଖବର। ଖୁବ୍ ଶୀଘ୍ର ବିଧାୟକମାନଙ୍କର ଦରମା ବୃଦ୍ଧି ହେବାକୁ ଯାଉଛି। କେନ୍ଦ୍ର ସରକାର ଦିଲ୍ଲୀର ବିଧାୟକମାନଙ୍କ ଦରମା ବୃଦ୍ଧି ନେଇ ମଞ୍ଜୁରୀ ପ୍ରଦାନ କରିଛନ୍ତି। ବର୍ତ୍ତମାନ ବିଧାୟକମାନେ ସମସ୍ତ ଭତ୍ତା ସହ ମାସକୁ 54,000 ଟଙ୍କା ପାଉଥିବା ବେଳେ ଏହି ମଞ୍ଜୁରୀ ପରେ ଏଣିକି ସେମାନେ 90,000 ଟଙ୍କା ପାଇବେ। ଗୋଟିଏ ପଟେ ଦେଶରେ ଦିନକୁ ଦିନ ସବୁକିଛି ମହଙ୍ଗା ହେଉଛି, ଗରିବ ଲୋକଙ୍କୁ ଅଧିକ ଟଙ୍କା ଦେବାକୁ ପଡ଼ୁଛି, ଅନ୍ୟପଟେ ବିଧାୟକମାନଙ୍କର ଦରମା ବୃଦ୍ଧି ହେବାକୁ ଯାଉଥିବାର ଜଣାପଡ଼ିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।